ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ, କିଏ ଖାଇବେ ଆସନ ପକେଇ ବସନ୍ତୁ। ଏଠି ଦେଖନ୍ତୁ, ବାଣ ଫୁଟିଲା ଭଳିଆ ହେଇଗଲା। ଫୁଟଣ ଫୁଟେଇକି ଯେତେବେଳେ ମୁଁ ଭୃସଙ୍ଗ ପତ୍ର ପକେଇଲି, ପୁରା ଜୋରରେ ଫୁଟିଲା। ସେଇଥିପାଇଁ ଅଧା ଦୂର ଧାଇଁଗଲି। ତାପରେ କଟା ହେଇଥିବା ପିଆଜ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କ'ଣ ରେସିପି ମୁଁ ବନାଉଛି ଆଗକୁ ଦେଖନ୍ତୁ। ତାପରେ ଗ୍ରୀନ୍ ମଟର ଆଡ଼୍ କରିଦେଲି। ତାପରେ ମାନେ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେଇଦେଲି। ତାପରେ ଏଠି ମିସିଂ ମିସିଂ ଟିକେ କରିଦେବା। କିଏ ଖାଇବା ଆସନ୍ତୁ, ଆସନ ପକେଇକି ଏଠି ବସନ୍ତୁ ତଳେ। ଚେୟାର ଫେୟାର ନାହିଁ, ତଳେ ବସନ୍ତୁ। ତଳେ ବସିକି ଖାଇବାର ମଜା ଅଲଗା ଥାଏ। ତାପରେ ତାକୁ ଟିକେ ଟିକେ ଜଷ୍ଟ ପାଣି ଦେଇଦେବା। ଦେଇ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ପକାଇ ଦେଇକି ଟିକେ ପାଣି ଦେଇଦେବା। ପାଣି ଦେଇଦେଇ ତାପରେ ତାକୁ ଢଙ୍କେଇ ଦେବା। ସ୍ପେଶାଲ ଜିନିଷ କାହା ପାଇଁ ବନା ହେଉଛି, ଭିଡ଼ିଓ ଟିକେ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। କ'ଣ ମାନେ କ'ଣ ବନା ହେଉଛି ତାକୁ ବି ଦେଖନ୍ତୁ। ମୁଁ କ'ଣ ବନଉଛି ଦେଖନ୍ତୁ। ସସ୍ପେନ୍ସ ରଖିନେ ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟି ଦେଖିବେ ନା। ଦେଖନ୍ତୁ କ'ଣ ବନଉଛି ମୁଁ ଆଜି। ତାପରେ ଟମାଟୋ ଆଡ଼୍ କରିଦେଲି। ପାଣି ଫାଣି ଦେଇକି ତାକୁ ଢଙ୍କେଇ ଦେବା, କିଛି ସମୟ ପାଇଁ ଢଙ୍କେଇ ଦେବା। ତାପରେ ଦେଖନ୍ତୁ, ମଟର ଆଉ ଟମାଟୋ ପରଫେକ୍ଟ ସବୁ ମସଲା ସହିତ ସେ ଇଏ ହେଇଯାଇଛି। ମସଲା ଦେଇନି, ଖାଲି ପିଆଜ, ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏମିତି ଦେଇକି ତାକୁ ବନେଇଛି। ହେଇଗଲା। ତାପରେ ଦେଖନ୍ତୁ, ଆସିଗଲା ତାର ମେନ୍ ଜିନିଷ ଆସିଯିବ। ପାଣି ଦେବା, ତାପରେ ଟିକେ ଢଙ୍କେଇ ଦେବା। ତାପରେ ସେ ହେଇଗଲା ପରେ ତାପରେ ତାକୁ ଇଏ କରିବା। ଆଉ ତାପରେ ତା ମାନେ ଯେଉଁ ଜିନିଷଟା ଏଡ଼୍ କରିବା କଥା କରିବା ତା ଦେହରେ। ଢଙ୍କେଇ ଦେବା ଟିକେ। ଢଙ୍କେଇ ଦେଇକି ତାପରେ ଦେଖନ୍ତୁ, ଏଠି ହେଇଗଲାଣି। ତାପରେ ଦେଖନ୍ତୁ, ରାଇସ୍ ମାନେ ଭାତ, ଗରମ ଭାତ ତାକୁ ଏଠି ଆଡ଼୍ କରିଦେବା। କରିଦେଇକି ତାପରେ ଟିକେ ଭାତଟା ଅଲଣା ଲାଗିବ ବୋଲି ତାପରେ ଟିକେ ଲୁଣ, ଆଉ ଟିକେ ଲୁଣ ପକାଇଦେବା। ତାପରେ ତାକୁ ମିସିଂ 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 କରିଦେବା। ତାପରେ ଦେଖନ୍ତୁ, ଏଠି ପ୍ରସ୍ତୁତ ମୋର ହେଇଯାଇଛି। ଆଉ ଆପଣମାନେ ମଝିରେ ଗୀତଟା ଶୁଣିଥିବେ, ବାଥରୁମ୍ ସିଙ୍ଗର ତ ସେଇଥିପାଇଁ ଗୋଟେ ଗୀତ ବୋଲିଦେଲି। ଆଉ ଦେଖନ୍ତୁ, ମୋ ପିଲାମାନଙ୍କ ଟିଫିନରେ ଆଜି ସ୍କୁଲ ଟିଫିନରେ ୟାକୁ ଦିଆହେଉଛି। ଭାତକୁ ଭାତ ଖାଇବେ, ତରକାରୀକି ତରକାରୀ ଖାଇବେ। ପେଟ ଖୁସ୍ ନା ଇଏ ପେଟ ପୁରିବ, ମନ ଖୁସ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।